ତେବେ ବର୍ତ୍ତମାନ ଆସିଲା ସବୁଠାରୁ ବଡ଼ ଖବର। ଏବେ ଥାନାରେ ଅଭିନେତା ବବି ମିଶ୍ର। ଥାନାରେ ପହଞ୍ଚିଲା ଓଲିଉଡ ଷ୍ଟାରଙ୍କ କଳି। ତେବେ ବବି ମିଶ୍ର ଏବଂ ତପି ମିଶ୍ରଙ୍କ ମଧ୍ୟରେ ଝଗଡ଼ା ହୋଇଥିବା କଥା ଜଣାପଡ଼ିଛି। ଏହାର ସମାଧାନ କରିବାକୁ ଯାଇ ଉଭୟ ବବି ଏବଂ ତପି ଜଣ ଯାଇ ଥାନାରେ ପହଞ୍ଚନ୍ତି। ତେବେ ପାର୍କିଂକୁ ନେଇ ବି ଧମକ ଦେଇଥିବା ତପି ଅଭିଯୋଗ ଆଣିଛନ୍ତି। ତେବେ ତପିଙ୍କ ଅଭିଯୋଗକୁ ବବି ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି। ବବି ଏବଂ ତପି ଉଭୟଙ୍କୁ ନୟାପଲ୍ଲୀ ଥାନାକୁ ଡକାଯାଇ ପଚରାଉଚରା କରିଛି। ତେବେ ସୂଚନା ଅନୁଯାୟୀ, କାଲି ଗାଡ଼ି ପାର୍କିଂକୁ ନେଇ ବବି ମିଶ୍ରଙ୍କ ସହିତ ଝଗଡ଼ା ହୋଇଥିଲା ଏବଂ ଏହାପରେ ବବି ତପିଙ୍କୁ ବାଡ଼େଇଥିବା କଥା ମଧ୍ୟ ଅଭିଯୋଗ ହୋଇଛି ଏବଂ ବବି ମିଶ୍ର ତପି ମିଶ୍ରଙ୍କୁ କିଛି ଗ୍ୟାଙ୍ଗଷ୍ଟାରମାନଙ୍କ ନାଁ କହି ଡରାଇବା ପାଇଁ ଚେଷ୍ଟା କରିଛନ୍ତି। ତପିଙ୍କୁ ମାରି ତାଙ୍କ ପତ୍ନୀଙ୍କୁ ବିବାହ କରିବା କଥା ମଧ୍ୟ ବୋଲି କହିଛନ୍ତି ତପି ମିଶ୍ର। ତପି ମିଶ୍ରଙ୍କ ଅଭିଯୋଗ ଅନୁସାରେ ପୋଲିସ ଆଜି ବବି ମିଶ୍ରଙ୍କୁ ଥାନାକୁ ଡାକିଥିଲେ। ତପି ମଧ୍ୟ ଥାନାରେ ଉପସ୍ଥିତ ଥିଲେ। ତେବେ ଉଭୟଙ୍କୁ ଡାକି ଆଜି ନୟାପଲ୍ଲୀ ଥାନାରେ ପଚରାଉଚରା କରାଯାଇଛି। ତେବେ ତପିଙ୍କ ପତ୍ନୀ ବବିଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ମିଶ୍ର କାହା ସହିତ ଫୋନରେ କଥା ହେଉଥିବାର ମୁଁ ଶୁଣିବା ପାଇଁ ପାଇଲି ଓ ଏହି ସମୟରେ ସେ କହିଥିଲେ କି ଲୋକ ଡାକିବି ତପି ମିଶ୍ରଙ୍କୁ ମାରିବା ପାଇଁ ଏବଂ ତା ସ୍ତ୍ରୀକୁ ମୁଁ ବାହା ହେବି ଏବଂ ବବି ମିଶ୍ର ମଧ୍ୟ ଆମ ଗ୍ରିଲକୁ ଆସି ମଧ୍ୟ ଗୋଇଠା ମାରିଛନ୍ତି, ଯାହାଫଳରେ ମୋତେ ଗ୍ରିଲରେ ଚାବି ଲଗାଇବା ପାଇଁ ପଡ଼ିଲା। ତପି ମିଶ୍ର ଆଣିଥିବା ଅଭିଯୋଗକୁ ବବି ମିଶ୍ର ପୁରା ଖଣ୍ଡନ କରିଛନ୍ତି। ବବି ମିଶ୍ର କହିଛନ୍ତି କି ନା ତାଙ୍କ ପାଖରେ କିଛି ବନ୍ଧୁକ ଅଛି, ସେ କୌଣସି ଗ୍ୟାଙ୍ଗଷ୍ଟାରମାନଙ୍କ ନାଁ ନେଇ ତାଙ୍କୁ ଧମକ ଦେଇଛନ୍ତି। ତପିଙ୍କୁ ମାରି ତାଙ୍କ ସ୍ତ୍ରୀକୁ ବାହା ହେବା କଥାକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି ବବି ମିଶ୍ର। ଏବେ ଫ୍ରେଣ୍ଡସ୍, ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ବର୍ତ୍ତମାନ ସମୟରେ ଥାନାରେ ପହଞ୍ଚିଲା ଓଲିଉଡ ଷ୍ଟାରମାନଙ୍କର କଳି। ଏବେ ବର୍ତ୍ତମାନ ସମୟରେ ବବି ମିଶ୍ରଙ୍କୁ ଥାନାରେ ଅଟକ। ମଦ ପିଇ ତାଙ୍କ ପଡ଼ୋଶୀଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ। ତେବେ ତଦନ୍ତ ପରେ କ'ଣ ରିପୋର୍ଟ ଆସୁଛି, ଆମେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ନେଇକି ଆସିବୁ।